ଆମେ ଗୋଟେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ରାଜ୍ୟ ସରକାର ଆଉ ଡିଜିପିଙ୍କର ଚିନ୍ତାଧାରା ହିସାବରେ ଆମେ ଆରମ୍ଭ କରିଥିଲୁ। 4 ମାସ ହେଇଗଲାଣି ଅଲରେଡ଼ି। ସବୁ ଥାନା, 18ଟି ଥାନାରେ ସବୁ ମାସେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ତା ଯୋଗୁଁ ଆମର କୋଷ୍ଟାଲ ସିକ୍ୟୁରିଟିର ଯେଉଁ ଗାଁ, କୋଷ୍ଟାଲର ଯେଉଁ ଗାଁ ଗୁଡ଼ା ଅଛି, ସେଥିରେ ଆମର ଆହୁରି ବେଶୀ ଭଲ କଣ୍ଟାକ୍ଟ ଅଛି। ତ ଓଭରଅଲ୍ ଆମେ ସିକ୍ୟୁରିଟି ଲାଷ୍ଟ 4 ମାସରେ ବି ସେମିତି ରାଜ୍ୟ ସରକାରଙ୍କର ପଲିସି ଯୋଗୁଁ, ଯେଉଁ ତାଙ୍କର ଆଗ୍ରହ ଯୋଗୁଁ ଆମେ ଆହୁରି ବଢ଼ାଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ୱାର୍ ସିଚୁଏସନ୍ରେ ତାକୁ ଆହୁରି ହାଇଟେଣ୍ଡ କରାହେଇଛି। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି, ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୋଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି, ସେତେ ପ୍ରକାର କୋଷ୍ଟାଲ ପୁଲିସ, ଓଡ଼ିଶାର ମେରାଇନ୍ ପୁଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟ ଗାର୍ଡ଼ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ। Thank you.
Patrolling ହେଉଛି ସାର୍?
ମେରାଇନ୍ ପେଟ୍ରୋଲିଂ ଆଗରୁ ବି ହେଉଥିଲା। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରିଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଏ ପ୍ରକାର ଆପଣ ଜାଣିଛନ୍ତି, ସବୁଆଡ଼େ ତ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ଅଛି, ଆମର ଶତ୍ରୁମାନେ ଆକ୍ଟିଭ୍ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ୍ ଅଛୁ।